ପାରାଦୀପ୍ ସିଙ୍ଗଟାଳି ନିକଟରେ ପାରାଦୀପ୍ ୟୁଥ ଭଏସ୍ ସଂଘ ର କାର୍ଯ୍ୟାଳୟ ଓ ଲୋଗୋ ଉନ୍ମୋଚନ। ସଂଘ ସଭାପତି ସତ୍ୟପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ଆଜି ପାରାଦୀପ୍ ୟୁଥ ଭଏସର ସଂଘ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ସମାଜସେବୀ ଅମିୟ ଦାସ, କୁଜଙ୍ଗ ଅତିରିକ୍ତ ତହସିଲଦାର ପୂଜା ଲେଙ୍କା, ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ, କୁଜଙ୍ଗ ଜେଲର ହେମନ୍ତ କୁମାର ସେଠୀ ଓ ଭୁବନେଶ୍ୱର ୟୁଥ ଭଏସର ସଭାପତି ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଏହାର ଲୋଗୋ ଉନ୍ମୋଚନ କରିଥିଲେ। ବାଲିଡିଆ ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଆଗାମୀ ଦିନରେ ଏହି ସଂଘ ପାରାଦୀପ, କୁଜଙ୍ଗ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବେ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, BE news Odisha.